ମହାପୁରୁଷ ମହମ୍ମଦଙ୍କ ଜନ୍ମଦିବସରେ ବହୁ ଆଡମ୍ବର ସହ ପାଳନ। ମହାପୁରୁଷ ହଜରତ ମହମ୍ମଦଙ୍କ ପବିତ୍ର ଜନ୍ମଦିବସ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରଦ୍ଧା ଓ ଭକ୍ତିଭାବର ସହ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ମସଜିଦ୍ ଓ ଧାର୍ମିକ ସ୍ଥଳଗୁଡ଼ିକୁ ସୁସଜ୍ଜିତ କରାଯିବା ସହ ପ୍ରାର୍ଥନା ସଭା, ମିଲାଦ ମହଫିଲ ଓ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଶାନ୍ତି, ସଦ୍ଭାବନା ଓ ମାନବ ସେବାର ବାର୍ତ୍ତା ଦେଇଥିବା ମହାପୁରୁଷ ମହମ୍ମଦଙ୍କ ଆଦର୍ଶକୁ ସ୍ମରଣ କରି ଶ୍ରଦ୍ଧାଳୁମାନେ ସମାଜରେ ଭାଇଚାରା ଓ ଏକତା ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି। ଉତ୍ସବ ଅବସରରେ ବହୁ ସଂଖ୍ୟକ ଲୋକେ ଯୋଗଦେଇ ପ୍ରାର୍ଥନା କରିଥିବା ବେଳେ ଅନେକ ସ୍ଥାନରେ ସାମାଜିକ ସେବା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଶାନ୍ତି ଓ ସମ୍ପ୍ରତିର ବାର୍ତ୍ତା ସହ ଏହି ପବିତ୍ର ଦିବସ ପାଳନ କରାଯାଉଛି।
ଆଜି ଆମେ ତରିକୁନ ମାର୍କେଟରେ ମହମ୍ମଦଙ୍କ ଜନ୍ମଦିନ ପାଳନ କରୁଛୁ। ଏହି ମହମ୍ମଦଙ୍କ ଜନ୍ମଦିନ ଅବସରରେ ଆମର ସମସ୍ତ ଗାଁ ଏଠି ଉପସ୍ଥିତ ଅଛନ୍ତି। ନୂଆଦା, ଦରିଆପୁର, ଧନୀପୁର, ତରିକୁନ, ବ୍ରହ୍ମପୁର, ଆମର ଦରିଆପୁର, ଫକୀରତକିଆ, ସମସ୍ତେ ମଣ୍ଡାସାହି, ସମସ୍ତ ଗାଁ ଆଜି ଉପସ୍ଥିତ ଅଛନ୍ତି।
आज का जो दिन है, बहुत ही हसीन दिन है और ये बिराहिमपुर तरीकुन उर्स यानी जुलूस कमेटी, जुलूस मोहम्मदी कमेटी है, जो आज बड़ी शान शौकत के साथ, बड़े धूमधाम के साथ ये जुलूस मोहम्मदी बिराहिमपुर कमेटी वाले और इर्द गिर्द वाले सब मिलकर मनाएं।
ସବୁ ଗାଁର ଏକତ୍ରିତ ହୋଇ ସମସ୍ତେ ଗୋଟାଏ ଶୋଭାଯାତ୍ରା ବାହାର କରିଛନ୍ତି। ଆଉ ତରିକୁନ, ଦରିଆପୁର, ନହଦା, ଧନୀପୁର, ଫକୀରତକିଆ, ମଣ୍ଡାସାହି ସମସ୍ତେ ମିଶିକିରି ଗୋଟାଏ ଶୋଭାଯାତ୍ରା ବାହାର କରୁଛୁ।
ରାମପୁର ଜୁଲୁସ କମିଟି ତରଫରୁ ଆମ ମହମ୍ମଦ ଜନ୍ମଦିନ ଆଉ ବହୁତ ଖୁସି ହସିରୁ ମନେଇଲୁ। ଆଉ ଆର ବର୍ଷ ସବୁ ବର୍ଷ ଆମେ ଏମିତି ଖୁସି ହସିରୁ ମନାଉଛୁ। ଭଗବାନ ଆମକୁ ଇଏ କରନ୍ତୁ, ସବୁ ବର୍ଷକୁ ବର୍ଷ ଆମେ ଏ ମହମ୍ମଦ ଜନ୍ମଦିନଟା ଆମେ ଭଲ କି ମନେଇବୁ। ଆମ ପିଲାମାନେ ବି ଆମକୁ ବହୁତ ଏସବୁରେ ସାହାଯ୍ୟ କରୁଛନ୍ତି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।